ଏହି ଭିଡ଼ିଓରେ ସବୁ ପ୍ରକାର ଡାଲି ଜାତୀୟ ଶସ୍ୟର ନାମ ଜାଣିବା ଆଉ ସମସ୍ତ ପ୍ରକାର ବ୍ୟବହୃତ ହେଉଥିବା ଡାଲିର ଓଡ଼ିଆରୁ ଇଂରାଜୀ ନାମ ଜାଣିବା। ତ ଡାଲିକୁ ବା ଡାଲି ଜାତୀୟ ଶସ୍ୟକୁ ଇଂରାଜୀରେ ପଲ୍ସ ବୋଲି କୁହାଯାଏ। ତ beans, edible seeds, peas, gram, lentils, ତ ଏହିସବୁର ଅର୍ଥ ମଧ୍ୟ ଡାଲି ଜାତୀୟ ଶସ୍ୟ ବା ଡାଲିକୁ ହିଁ ବୁଝାଇଥାଏ। ହରଡ଼ ଡାଲି। ତ ହରଡ଼ ଡାଲିକୁ ଇଂରାଜୀରେ କ'ଣ କୁହାଯାଏ ନା pigeon peas, PIGEON, pigeon peas, PEAS। ତ ହରଡ଼ ଡାଲିକୁ ଇଂରାଜୀରେ ପିଜେନ୍ ପିଜ୍ ବୋଲି କୁହାଯାଏ। ତ ହରଡ଼ ଡାଲି ପରି ଦେଖାଯାଉଥିବା ଆଉ ଗୋଟେ ଡାଲି ଅଛି, ଯାହାର ନାମ ହେଉଛି କାନ୍ଦୁଲି ଡାଲି। ଟିକିଏ ହରଡ଼ ଡାଲି ସେପ୍ରୁ ଛୋଟିଆ ଥାଏ। ତ ତାକୁ ଇଂରାଜୀରେ କ'ଣ କୁହାଯାଏ ନା local pigeon peas, LOCAL, local pigeon, PIGEON PEAS। Local pigeon ପିଜ୍କୁ ଓଡ଼ିଆରେ କାନ୍ଦୁଲି ଡାଲି ବୋଲି କୁହାଯାଏ, ଯାହାକି ହରଡ଼ ଡାଲି ଠାରୁ ଟିକିଏ ଆକାରରେ କମ୍ ଛୋଟ ଦେଖାଯାଇଥାଏ। ମସୁର ଡାଲିକୁ ଇଂରାଜୀରେ କ'ଣ କୁହାଯାଏ ନା red lentil, RED red, lentil, LENTIL। ତ ରେଡ୍ ଲେଣ୍ଟିଲ୍କୁ ଓଡ଼ିଆରେ ମସୁର ଡାଲି ବୋଲି କୁହାଯାଏ। କୋଳଥ ଡାଲି। ତ ତାକୁ ଇଂରାଜୀରେ ହର୍ସ ଗ୍ରାମ ବୋଲି କୁହାଯାଏ, HORSE, horse gram, GRAM। ତ ହର୍ସ ଗ୍ରାମକୁ ଓଡ଼ିଆରେ କୋଳଥ ଡାଲି ବୋଲି କୁହାଯାଏ। ବିରି। ବିରିକୁ ଇଂରାଜୀରେ କ'ଣ କୁହାଯାଏ ନା ବ୍ଲାକ୍ ଗ୍ରାମ। ବିରି ସାଧାରଣତଃ ବ୍ଲାକ୍ ଦେଖାଯାଇଥିବାରୁ ବା କଳା ଦେଖାଯିବାରୁ ତ ତାକୁ ଇଂରାଜୀରେ ବ୍ଲାକ୍ ଗ୍ରାମ ବୋଲି କୁହାଯାଏ। ଫାଳ ବିରିକୁ କ'ଣ କୁହାଯାଏ ନା ସ୍ପ୍ଲିଟ୍ ବ୍ଲାକ୍ ଗ୍ରାମ। ସ୍ପ୍ଲିଟ୍ ହେଉଛି ଭାଙ୍ଗିବା ବା ଫାଳ କରିବା। ତ ଫାଳ ବିରିକୁ ସ୍ପ୍ଲିଟ୍ ବ୍ଲାକ୍ ଗ୍ରାମ ବୋଲି କୁହାଯାଏ। ବିରି ଡାଲିକୁ କ'ଣ କୁହାଯାଏ ନା ବ୍ଲାକ୍ ଲେଣ୍ଟିଲ୍। ଯେତେବେଳେ ବିରିରୁ ପୁରା ଚୋପା ଛଡ଼େଇ ଦିଆଯାଏ, ସେଥିରୁ ଡାଲି ବାହାରିଥାଏ, ତ ସେଇ ବିରି ଡାଲିକୁ ବ୍ଲାକ୍ ଲେଣ୍ଟିଲ୍ ବୋଲି କୁହାଯାଏ। ମୁଗକୁ ଇଂରାଜୀରେ କ'ଣ କୁହାଯାଏ ନା ଗ୍ରୀନ୍ ଗ୍ରାମ। ତ ମୁଗ ସାଧାରଣତଃ ଗ୍ରୀନ୍ ଦେଖାଯାଇଥିବାରୁ ତାକୁ ଗ୍ରୀନ୍ ଗ୍ରାମ ବୋଲି କୁହାଯାଏ ବା ତାକୁ ଗୋଟା ମୁଗ ବୋଲି ବି କୁହାଯାଇଥାଏ। ତ ମୁଗ ଡାଲିକୁ କ'ଣ କୁହାଯାଏ ନା split green gram. Split green ଗ୍ରାମକୁ ମୁଗ ଡାଲି ବୋଲି କୁହାଯାଏ ବା ଏହାକୁ ମଧ୍ୟ ଫାଳ ମୁଗ ଡାଲି ବି କୁହାଯାଇପାରିବ। ତ ସ୍ପ୍ଲିଟ୍ ହେଉଛି ଫାଳ ବା ଭାଙ୍ଗିବା। ତ ସ୍ପ୍ଲିଟ୍ ଗ୍ରୀନ୍ ଗ୍ରାମକୁ ମଧ୍ୟ ଫାଳ ମୁଗ ଡାଲି ବୋଲି କୁହାଯାଇପାରିବ। କାବୁଲି ଚଣାକୁ ଇଂରାଜୀରେ ଚିକ୍ ପି ବୋଲି କୁହାଯାଏ। Chick pea, CHICK, chick peas, PEAS। ଚିକ୍ ପିଜ୍କୁ କାବୁଲି ଚଣା ବୋଲି କୁହାଯାଏ। ଚଣା ବା କୁଜି ବୁଟ ବା କଳା ଚଣା ବା ନାଲି ଚଣାକୁ ଇଂରାଜୀରେ ବ୍ଲାକ୍ ଚିକ୍ ପିଜ୍ ବୋଲି କୁହାଯାଏ। ତ ଆହୁରି ରେଡ୍ ଚିକ୍ ପିଜ୍ ବୋଲି କୁହାଯାଇଥାଏ। ଝୁଡ଼ଙ୍ଗ ମଞ୍ଜି ଡାଲିକୁ କାଉ ପିଜ୍ ବୋଲି କୁହାଯାଏ। Cow peas, COW, cow peas, PEAS। ତ କାଉ ପିଜ୍କୁ ଝୁଡ଼ଙ୍ଗର ମଞ୍ଜିରୁ ଯେଉଁ ଡାଲି ପ୍ରସ୍ତୁତ ହୋଇଥାଏ, ତ ତାକୁ କାଉ ପିଜ୍ ବୋଲି କୁହାଯାଏ। ତ ଏହାକୁ ମଧ୍ୟ ଇଂରାଜୀରେ ବ୍ଲାକ୍ I beans କୁହାଯାଏ ଅର୍ ବ୍ଲାକ୍ ଆଏଡ୍ ପିଜ୍ ବୋଲି କୁହାଯାଇଥାଏ। ସବୁଜ ଚଣା କାହାକୁ କୁହାଯାଏ ନା ଗ୍ରୀନ୍ ଚିକ୍ ପିଜ୍। ଯେତେବେଳେ ଚଣାଟି ସବୁଜ କଲର୍ ଥାଏ, ତ ତାକୁ ଓଡ଼ିଆରେ ସବୁଜ ଚଣା କୁହାଯାଇଥାଏ, ଇଂରାଜୀରେ ଗ୍ରୀନ୍ ଚିକ୍ ପିଜ୍ ବୋଲି କୁହାଯାଏ। ଭଜା ଚଣାକୁ କ'ଣ କୁହାଯାଏ ନା ରୋଷ୍ଟେଡ୍ ପିଜ୍। ଭଜା ବା ଭାଜିବା ହେଉଛି କି ଇଂରାଜୀରେ ରୋଷ୍ଟ କୁହାଯାଏ। ତ ଭଜା ଚଣାଟାକୁ ରୋଷ୍ଟେଡ୍ ପିଜ୍ ବୋଲି କୁହାଯାଏ।
ବୁଟ ଡାଲିକୁ ଇଂରାଜୀରେ yellow peas, YELLOW, yellow peas, PEAS ବୋଲି କୁହାଯାଏ। ତ ଠିକ୍ ସେମିତି ବେଙ୍ଗଲ ଗ୍ରାମକୁ ମଧ୍ୟ ବୁଟ ଡାଲି କୁହାଯାଏ, BENGAL, Bengal gram, GRAM। ତ ବୁଟ ଡାଲିକୁ ଇଂରାଜୀରେ ୟେଲୋ ପିସ୍ ଆଉ ବେଙ୍ଗଲ ଗ୍ରାମ ବୋଲି କୁହାଯାଏ।
ଧଳା ରାଜମାକୁ କ'ଣ କୁହାଯାଏ ନା ହ୍ୱାଇଟ୍ କିଡ଼ନୀ ବିନ୍ସ। ତ ରାଜମାକୁ କିଡ଼ନୀ ବିନ୍ସ ବୋଲି କୁହାଯାଏ। ରାଜମାର କଲର୍ ଧଳା ହୋଇଥିଲେ ତାକୁ ହ୍ୱାଇଟ୍ କିଡ଼ନୀ ବିନ୍ସ ବୋଲି କୁହାଯାଏ। WHITE white, kidney beans, KIDNEY kidney beans, BEANS, white kidney ବିନ୍ସକୁ ଧଳା ରାଜମା ବୋଲି କୁହାଯାଏ। ତ ଧଳା ରାଜମାକୁ ମଧ୍ୟ ଇଂରାଜୀରେ କେନିଲିନି ବିନ୍ସ ବୋଲି କୁହାଯାଏ। Cannellini, CANNE cannellini, LLINI cannellini beans, BEANS। ତ ଧଳା ରାଜମାକୁ ହ୍ୱାଇଟ୍ କିଡ଼ନୀ ବିନ୍ସ ଆଉ କେନିଲିନି ବିନ୍ସ ବୋଲି କୁହାଯାଏ। ଯେତେବେଳେ ରାଜମାର କଲର୍ ନାଲି ହେଇଥାଏ, ତ ତାକୁ ଓଡ଼ିଆରେ ନାଲି ରାଜମା ବୋଲି କୁହାଯାଏ, ତ ଇଂରାଜୀରେ ରେଡ଼୍ କିଡ଼ନୀ ବିନ୍ସ ବୋଲି କୁହାଯାଏ। ତ ଠିକ୍ ସେହିପରି ରାଜମାର କଲର୍ କଳା ହୋଇଥିଲେ ତାକୁ କଳା ରାଜମା ବୋଲି କୁହାଯାଏ ଆଉ ଇଂରାଜୀରେ ବ୍ଲାକ୍ କିଡ଼ନୀ ବିନ୍ସ ବୋଲି କୁହାଯାଏ।
ଗ୍ରୀନ୍ ପିଜ୍। ଗ୍ରୀନ୍ ପିଜ୍କୁ ଓଡ଼ିଆରେ କ'ଣ କୁହାଯାଏ ନା ସବୁଜ ମଟର। ତ ଆମେ ସାଧାରଣତଃ ତାକୁ ଗ୍ରୀନ୍ ମଟର ବୋଲି କହିଥାଉ। ମଟରକୁ ଇଂରାଜୀରେ କ'ଣ କହିବା ନା white peas, WHITE white peas, PEAS। ତ ମଟରକୁ ଇଂରାଜୀରେ ହ୍ୱାଇଟ୍ ପିଜ୍ ବୋଲି କୁହାଯାଏ।